ତ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ହେଲା, ମୁଁ ଯେଉଁ ଭିଣେଇ ଘରେ ଥିଲି ସେଦିନ ଡକ୍ଟରଙ୍କ ଖାଲି ରିପୋର୍ଟ ଦେଖେଇକି ଆଉ ଡକ୍ଟରଙ୍କୁ ଦେଖିକି ଆଣିବି ରିପୋର୍ଟ ଆଣିକି। ତ ଏଇଟା ହେଉଛି ଛୁଟିବାର ଦିନ ମୁଁ ଏଡ଼ିଟିଂ କରୁଛି, ମାନେ ସଣ୍ଡେ ଦିନର ଏଡ଼ିଟିଂ ଚାଲିଛି। କାରଣ ଶନିବାର ଦିନ ମୋ ଦେହ ପ୍ରବଳ ସାଂଘାତିକ, ଏମିତିକି 3:30 ରାତିରୁ ମୋ ଦେହ ମୁଣ୍ଡ ଥରିକି ଗୋଡ଼ ହାତ ଝିମି ଝିମିରେ ଯେ ଆଉ କିଛି ବି ମାନେ ବଳ କଳ ଚଳିଲାନି। ମାନେ ଲାଷ୍ଟକୁ କାନ୍ଦି ପକେଇ ଗାଁକୁ ଫୋନ୍ କଲି। ଆପଣ ଭାବୁଥିବେ ବ୍ଲଗ୍ରେ କେତେ ଜୋରେ କଥା କହୁଛି, ଏଥିରେ ଏମିତି କ'ଣ କଥା କହୁଛି। ନାଇଁ ଆଜ୍ଞା, ଏଇଟା ଶନି ଛୁଟି ସଣ୍ଡେ ଦିନରେ ଏଡ଼ିଟିଂ କରୁଛି ମୁଁ, ବୁଝିଲେ କି? ଆଉ ଯେହେତୁ ଗୋଟେ ବ୍ଲଗର୍ର କାମ, ୟୁଟ୍ୟୁବ୍ ଡେଲି ବ୍ଲଗ୍ ଦେବା କଥା ଦେଉଛି। ମୁଁ ଭାବିଥିଲି ହଁ, ହଉ, ଯାହା ହଉ, କେଉଁ ପଟେ ତାହେଲେ କିଛି ଇନକମ୍ 5 ପଇସା ହେବ। କିନ୍ତୁ କେଉଁ ପଟେ ଭଗବାନ ବି କରେଇ ଦେଉନାହାନ୍ତି। କିନ୍ତୁ ଚେଷ୍ଟା ଜାରି ରଖିଛି। ଆପଣ ଏତେ ଜ୍ୱର ହେଉଛି, ଭିଡ଼ିଓ କେମିତି କରୁଛି, ହେଲେ ବାଧ୍ୟରେ ଟିକେ କରିବାକୁ ପଡ଼ୁଛି। କରିବାକୁ ଜମାରୁ ବି ଇଚ୍ଛା ନାହିଁ ଭିଡ଼ିଓ, ହେଲେ କ'ଣ କରିବି, ବାଧ୍ୟ ଅବସ୍ଥାରେ କରିବାକୁ ପଡ଼ୁଛି।
ଆମର ଇଆଡ଼େ ନାହିଁ, ଆମର ଇଆଡ଼େ ନାହିଁ, କିନ୍ତୁ ପ୍ରଭାବ ପକଉଛି ଆଉ। ଏଇଠି ନା ଏଠି।
ଏଇ ବ୍ରାହ୍ମଣ ମହାଶୟ କେଉଁମାନେ କଣ୍ଟାକ୍ଟ କରିବେ କୁହନ୍ତୁ। ବାହାଘର, ବ୍ରତଘର, ପୂଜା ସାମଗ୍ରୀ ସବୁ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ହେଉଛି 9777358025। ହେଲା, ବ୍ରାହ୍ମଣ ମହାଶୟ ବର୍ତ୍ତମାନ ଭାଇନା ଆମର ବାହାରି ପଡ଼ିଲେ କାର୍ଯ୍ୟ କର୍ମକ୍ଷେତ୍ରକୁ। ବର୍ତ୍ତମାନ ତିଳକ ଚନ୍ଦନ ମୋର ଚାଲିଛି। ମୋ ସ୍ୱାମୀ ସିଆଡ଼େ ମୋତେ ଫୋନ୍ କଲେ। ମା।
ଉଡ଼ି।
ସିରି କୁହା ହେଲା?
ସିରି ଗଲା ଉଡ଼ି।
ବାହାରେ ବାହାରେ ଯିବା ବାହାରେ।
କୁଆଡ଼େ ବା?
ମୁଁ ମୋଡ଼ିଲି ତୁ ମୋତେ ଆଜି।
ଚାଲ।
ହଁ, ମୁଁ ଦେଇଛି ପଇସା ତତେ।
ଚାଲ।
ଆଉ ସେ ତାକୁ ଦେଇନି, ଦେଖି ଫୋନ୍ ପେ ଦେଖା।
ଫୋନ୍ ପେ ପଚାରୁନୁ କେତେ ନେଇଛନ୍ତି ଫୋନ୍ ପେ କଣ?
ଦେଖା।
କେତେ ଥର ନେଇଛନ୍ତି?
600, 500, 600।
ନାଚ ସମୟରେ।
ସବୁବେଳେ ଆଣୁଛି 100 200 100 200 କଥା ପଡ଼ିଥିଲା କାଲି ଖାଉଛୁ ସବୁ।
ଭଲ ହେଲା।
ତୁ ଏମିତି କରୁଛୁ ନାଟ, ତାହେଲେ ଭଲ ନାଟ ଜାଣେ ନଟି ଖରାପ, ମୋ ମା ଠିକ କହୁଛି ଆଉ।
ମାମୁଁ ଘର ତ ଆଣି ତାର।
ନଟି ଖରାପ।
ଆରେ ଆରେ, ଭଦ୍ର ଲୋକ, ଆରେ ଖାଇ ଦେଇକି ଶୋଇ ପଡିଛି ପରା। ବିରିୟାନୀ ଖାଇକି ଶୋଇ ପଡିଛି କହିଲା ମୋ ପୁଅ ସୁନା।
ଏ ର, ତତେ ଆମେ ବାହାରେ ଯାଇଥିଲୁ, ପଇସା ମାଗିଲୁ ବିରିୟାନୀ ଖାଇବାକୁ।
ମୋ ପାଖେ ଥିଲା।
ସେଥିରେ ଆମର ଅଛି, ଆମେ ତତେ ମାଗିଲୁ, ଆମେ ତତେ କୋଉ
ମୁଁ ପୁଣି କହିକି ଦେଇଛି ବୋଲି 6 ମାସ ଦେଇଛି।
ସେଥିରେ ଆମେ ବାହାରେ ଖାଇଲୁ, ତତେ ପଇସା ମାଗିଲୁ, ଆମେ କହିଲୁ
600 ଟଙ୍କା ନେଇଛନ୍ତି ମୋଠୁ।
ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲି। ଲିପଷ୍ଟିକ୍ ରଖିନଥିଲୁ ତୁ? ମୋତେ କାନ୍ଦେ ନା ନା, କାକୁଡ଼ି ଦିନ ପେଟ ଖରାପ ହେବ। ବାହାରିଲେ ପୁଣି ରିପୋର୍ଟ ନେଇ କ'ଣ ବାହାରିଲା କ'ଣ ନାହିଁ ଦେଖେଇକି ପୁଣି ଯିବି ଗାଁକୁ। ହଁ, ପଖାଳ ଯୋଉଟା ଖାଇଦେଇ ପଳେଇବି, ନ ଖାଇଲେ ମୋ ଜୀବନ ପଳଉଛି। 9ଟା ବାଜିଗଲା ତ।
ଭାତ ବସେଇବୁ? ତୁ ଭାତ ବସେଇବୁ, ତତେ ମୁଁ ଆଣିବି।
ଖାଇସାରେ। ଏ ଭଗବାନ। ସକାଳୁ ଆଉ କ'ଣ ଯେ ରୋଷେଇ ହେବ, ଏଇଆକୁ ତ ନଗେଇ ଖାଇଦେବା କଥା।
ଗାଁରେ ବର୍ଷା ହଉଛି କି?
ବାଦାମ ଚୋରା ଭଲ, ଏତିକି ଥାଉ, ବେଶୀ ଖାଇବାନି। ସାଙ୍ଗମାନେ, ବାହାରି ପଡ଼ିଲି ଗାଁକୁ ଯିବାକୁ। କାଲି ତ ଫେରିକି ଆସିଲି, ଡକ୍ଟର ରିପୋର୍ଟ ବାହାରି ପାରିଲାନି। ଆଜି ଯାଉଛି ଝିଆରୀକୁ ମୋର ଛାଡ଼ିକି। ତାଙ୍କୁ ଲାଜ ଲାଗୁଛି ଭିଡ଼ିଓରେ ବାହାରିବାକୁ। ଚାଲ, ମୋ ପୁଅଟା କାନ୍ଦିକି ଚିନି ସବୁଦିନ 12ଟା 1ଟା ରେ ସେ ଫୋନ୍ କରୁଛି ଆସିକି। ମନ ଦୁଃଖ ଲାଗିଲା ମୋ ପୁଅଟା।
ସେ ବି ସିଆଡ଼େ କ୍ୟାମେରା କରୁଛି, ମାନେ କ୍ୟାମେରା କଲା ଭଳିଆ ଷ୍ଟାଇଲ୍ ଦେଖ, ମୁଣ୍ଡ ଲୁଚେଇଛି। ବା ବା ବା, ଏଠି କବି କହିଲେ, କବି କହିଲେ, କବି କହିଲେ।
ହ୍ୟାଲୋ ଗାଇସ୍।
କହୁନ ଟିକେ।
ନାଇଁ ନାଇଁ, ମତେ
ଏଇଟା ହେଉଛି ମୋ ନାନୀ ଘର। ଏଇଟା ଗୋଟେ ଛୋଟିଆ ରୁମ୍ଟେ, ଏଇଟା ଗୋଟେ ବଡ଼ ରୁମ୍ଟେ ଦେଖ।
ମୋ ପ୍ୟାଣ୍ଟରେ କିଏ ଲଗେଇଲା କି? ମୁଁ ସଫା କରିଥିଲି।
ଏଇଟା ଗୋଟେ ରୁମ୍ଟେ।
ଏଇ ମାଉସୀ।
ମୁଁ କହିଲେ କହିବ କ'ଣଟା?
ସିନ୍ଦୁର ପକଉଥିଲା ପକଉଥିଲା।
ଆରେ, ସିନ୍ଦୁର ପକେଇଥିଲି, ଲାଇନ୍ ଲିଭିଗଲା, ଯୋଉ ପଡ଼ିଯାଇଥାଉ।
ଛାଡ଼ିଯିବ।
କ'ଣ କରିବୁ ଯଦି ମୋତେ ବାଡ଼େଇବୁ? ଏଇଟା ତ ତମ ବାରିପଟ। ସେଇ ଓଦା ଗାମୁଛା ପୋଛିତେ ଛାଡ଼ିଯିବ। ଏରା ସବୁ ଭଡ଼ାରେ ସେମାନେ ରହୁଛନ୍ତି ମାନେ।
ସିଏ ଆଗ ସେ ଛାଡ଼ି ତତେ ଲାଗୁଛି।
ଛାଡ଼। ସଜନା ଶାଗ ଦଉନାହାନ୍ତି ଖାଇବା ପାଇଁ। ମୋ ସୁନ୍ଦରୀ, ମୋ ବାନ୍ଦରୀ, ମୋ ଚନ୍ଦୁରୀ କୋଉଠି? ହଁ, କୋଉଦିନ ଯିବୁ?
ଏକ୍ଜାକ୍ଟଲି ମତେ ସୁନ୍ଦର ଦେଖାଯାଉଛି।
କୋଉଦିନ ଯିବୁ?
ଭିଡ଼ିଓ ବନା।
କ'ଣ ପାଇଁ? କ'ଣ କରୁଛି? ହଁ, ଆଜି ଲାଷ୍ଟ ବିଦାୟ ରଜନୀ ନାଣ୍ଡି ଘରୁ। ହେଲେ ଗୋଟେ ଅଭାବ ଦୁଃଖ ରହିଗଲା ଆଉ। ସମସ୍ତଙ୍କୁ ଦେଖିଲି, ଜଣକୁ ଦେଖିପାରିଲିନି ଆଉ। ଏଇରା କ'ଣ ଏତେ ଟେକୁଛି ବେ? ସମସ୍ତଙ୍କୁ ଦେଖିଲି, ଜଣକୁ ଦେଖିପାରିଲିନି ଆଉ, ସେ ଗୋଟେ ଅଭାବ ଆଉ। ଏଠି ବର୍ଷା ପକେଇଲାଣି, ଯିବା ବର୍ଷାରେ?
ଜୋରେ ପକେଇଲେ ରହିଯିବ ନହେଲେ।
ବ୍ୟାଗ କାଇଁ?
ଏଇ ଯୋଉ ମୁଁ ଧରିଥିଲ।
ହଁ।
ସ୍କୁଟି ଶିଖିତ ଛାଡ଼ି ଦେଇଥାନ୍ତା।
ସେ ଶିଖିତ ଛାଡ଼ି ନଥାନ୍ତା କି?
ଟିକେ ଛାଡ଼ି ପାରିବନି ସବୁ ଧମଣା ବୁଲି ବୁଲି ମରିଗଲେ।
ଏଠି ମୁଁ ଗୋଟେ ଇନଷ୍ଟାଗ୍ରାମ। ହଁ, ଆସି ମେଡ଼ିକାଲରେ ପହଞ୍ଚିଗଲି। ବୁଝିଆ। ଛବିଳାଣୀ ଦାସ ରିପୋର୍ଟ ଆସିଛି ରେ।
କେମିତି କହିବି?
ଆଜ୍ଞା।
କେମିତି କହିବି ଆସିଛି ନା ନାହିଁ?
ଜାଣିବି କେମିତି? କାଲି ବା 10ଟା ରାତିରେ ଆସିଥିଲା ରିପୋର୍ଟ ଯେ, କାଲି 10ଟା ରାତିରେ ଆସିଲୁ ନା ଆଜି ଆସିଲୁ?
ମତେ କେମିତି ଜାଣିବି କେମିତି? ତମେ କହିଲେ ମୁଁ ଜାଣିବି।
ରିପୋର୍ଟ ଦେଖି।
ଯୋଉଟା ଦେଲେ ସେକେଣ୍ଡ ପ୍ରେସକ୍ରିପସନରେ, ସେଗୁଡ଼ା ସବୁ ଦେଲେ ନା?
ଖାଲି ବର୍ଷା ହେଲା ତ ପଳେଇଥିଲୁ, ନେଇନଥିଲୁ। ଏଟା କେତେ ଟାଇମ୍ରେ ଖାଇବି ଟିକେ କହିଦେଲେ।
ଏଟା ସେ ମୁଣ୍ଡ ବିନ୍ଧିଲେ ଏଟା ସକାଳେ ଖାଲି ପେଟରେ ଖାଇବେ।
ହଁ।
ସେଟା ଦିନ ଦୁଇଥର ଖାଦ୍ୟ ପରେ ଖାଇବେ ମୁଣ୍ଡ ବିନ୍ଧିଲେ।
ଏଇଟା ମୁଣ୍ଡ ବିନ୍ଧିଲେ ଖାଲି ପେଟରେ ଖାଇବାକୁ ପଡ଼ିବ। ଏଇଟା ଦିନକୁ ଦୁଇଥର।
ଖାଇଛି ମୁଣ୍ଡ ବିନ୍ଧିଲେ।
ହଁ, ଏଇଟା ଦିନକୁ ଦୁଇଥର।
ସେଇଟା ତ ଜାଣିଛୁ ହେଲା, କିନ୍ତୁ ଲେଖିଲେ ଯେ ଏଇଟା କଣ୍ଟିନ୍ୟୁ।
ସେଟା ପ୍ରଥମ 2 ଦିନ ରାତିରେ ଫାଳେ ଲେଖା ଖାଇବେ, ତାପରେ ରାତିରେ ଗୋଟେ ଲେଖା ଖାଇବେ ଖାଦ୍ୟ ପରେ।
ପ୍ରଥମ 2 ଦିନ ଫାଳ, ତାପରେ ରାତିରେ ଗୋଟେ ଲେଖା ଖାଇବ ଖାଇକି। ଆଉ ଗୋଟେ ମେଡ଼ିସିନ ନାହିଁ ତାହେଲେ ନା? ରିପୋର୍ଟ ବାହାରିଗଲା ହେଲା, ଆଉ ଖାଲି ଡକ୍ଟରଙ୍କୁ ଦେଖେଇବାର ଅଛି। ଏଠି 3 ଦିନ ହେଲା ଯେଉଁ କଲବଲ ହେଲାଣି, ମୁଁ ଗୋଟେ ମେଡ଼ିସିନ, ସବୁ ତିନିଟା ଯାକ ମେଡ଼ିସିନ ମିଳିଲା, ଆଉ ଗୋଟେ ମେଡ଼ିସିନ ମିଳୁନି, ବୁଝିଲେ କି? ଆଉ ଏଠି ଭଲ ରିପୋର୍ଟ ବି ଭଲ ବାହାରିଛି, କିଛି ଖରାପ ବାହାରିନି। ଆଉ ମୋତେ ପୁନଃ ଆମେ ତ ଯିବୁ ଆମ ଗାଁକୁ, ତୁ ଆହାରି ଏଇପଟେ ପୁଣି ଆଉ ଥରେ ଆମ ଗାଁ ଘରକୁ ଆସିବା ହାରି। ଘରକୁ ଗଲେ ସେଠୁ ତତେ ଲିଙ୍ଗରାଜ ପୁଣି ଖଣ୍ଡଗିରି ଛାଡ଼ିଦେ, ତୁ ସେଠିକି ଯିବୁ। ଛାଡ଼ି ଦେଇକି ଦୌଡ଼ିବ ନା।
ବସ୍ ଷ୍ଟାଣ୍ଡରେ ଛାଡ଼ିଦେବୁ, ଏଇଠି ପଳେଇବୁ।
ମୋତେ ଛାଡ଼ିଦେବ ନେଇକି ଖଣ୍ଡଗିରିରେ।
ଏତେ ପଇସା ହଜିଯିବ, ପିଲାଟା ଖର୍ଚ୍ଚ କରିଦେବି।
ପେଟ କାଟିଲାଣି କଣ ବେ?
ଆଗକୁ ପଳା, ଅଟୋ ଆଗକୁ ପଳା, ସବୁ ଅଟୋ ଆଗକୁ ଯା। ଏଠି ଲାଗିବ, ଅଟୋ ଆଗରେ ଲାଗିବ।
Bye bye. ଏଇଟା କୋଉ ଛକ କିରେ? ଏଇଟା କୋଉ ଛକ? ମୋ ପୁତୁରାର କି ଚାହାଣୀ! ଏ ଦେଖିକି ଯା, ଗାଡ଼ି ପଛୁଆ ଆଉଛି।
ତମେ ଯିବ କୋଉ ପଟେ? ହଁ, ହଉ ଯା। ପଇସା ନାହିଁ। ଗଲେ ହେରି ସେ ଭାଇ ଭଉଣୀ ମୋତେ ଛାଡ଼ିଦେଲେ, ଛାଡ଼ିକି ଗଲେ ସେ ତାଙ୍କ ଗାଁକୁ। ହେଲା କି ମୁଁ ଗୋଟେ ବସ୍କୁ ଅପେକ୍ଷା କରି ଛିଡ଼ା ହେଲି। ଆଉ ଏଇଟା ବସି ପଇଲି ବସ୍ରେ କିନା। ଏଟା ବଡ଼ପାଇ ଟାଙ୍ଗି ବାଇପାସ୍ରେ ଯିବ ବସ୍ଟା, କୋଲସରା ବସ୍ଟା। ଏଇଥିରେ ବସି ପଡ଼ିଲି। ହାଲିଆ ଲାଗିଲାଣି ପ୍ରବଳ। କେତେବେଳକୁ ଟାଇମ୍ 12ଟା ହେଲା, କେତେବେଳକୁ ପହଞ୍ଚି କ୍ରସରଠି ଆସିକି ଓହ୍ଲେଇ ପଇଲି। ହାଲିଆ ଲାଗିଲାଣି ଯେ କହିବା କଥା ନୁହଁ, କାରଣ ଏମିତିରେ ବି ଯେଉଁ ଦେହ ମୁଣ୍ଡ ଲାଗିଲାଣି, 3 ଦିନ ହେଲା ଏ ସାର୍ଟଟା ପିନ୍ଧିଛି, ଏପଟ ସେପଟ ମଣିଷ ହେଲାଣି। ଆଉ କହିବା କଥା ନାଣ୍ଡିରେ ବି ଡ୍ରେସ୍ ପିନ୍ଧି ଦେଉଥିଲି। ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଦିନ ବସ୍ ପଳେଇ ଆସେ, ଟାଇମ୍ ହେଲାଣି ଆଉ ଜୀବନ ଗଲାଣି ଆଗ।
ମୋ ବୋଉ ନାହିଁ ମାମା।